ଆସନ୍ତାକାଲି ପୁରୀରେ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସୁରକ୍ଷା ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ମାଳତୀ ପାଟପୁର ଦେଇ ତାଳବଣିଆରେ ପାର୍କିଂ କରିବେ। ଦୁଇଚକିଆ ଯାନ ବାଟ ଗାଁଠାରୁ ବାଇପାସ୍ରେ ଯାଇ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ସେଭଳି କୋଣାର୍କ ପଟରୁ ଆସୁଥିବା ଚାରିଚକିଆ ଓ ଦୁଇଚକିଆ ତାଳବଣିଆରେ ପାର୍କିଂ କରିବେ। ବ୍ରହ୍ମଗିରି ପଟରୁ ଆସିଲେ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ଅରେଞ୍ଜ ପାସ୍ଧାରୀମାନେ ରୋଡ ଏବଂ ଶରଧାବାଲିରେ ପାର୍କିଂ କରିବେ। ବ୍ଲୁ ପାସ୍ଧାରୀମାନେ ହୋଟେଲ ନୀଳାଚଳ ଅଶୋକ ଏବଂ ଏସ୍ସିଏସ୍ କଲେଜଠାରେ ପାର୍କିଂ କରିପାରିବେ। ପୁରୀ ପୋଲିସ ପକ୍ଷରୁ ସାଇନେଜ୍ ଗୁଡ଼ିକ ପ୍ରତି ଛକରେ ଲଗାଯାଇଛି। ପୋଲିସର ନିର୍ଦ୍ଦେଶନାମାକୁ ଅନୁପାଳନ କରିବାକୁ ଅନୁରୋଧ କରିଛନ୍ତି ପୁରୀ SP.
Indian Naval Day Ops ଇଭେଣ୍ଟକୁ grace କରିବେ। Indian Naval Day Ops event ଓଡ଼ିଶାର ପ୍ରଥମ ଥର ପାଇଁ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ରେ ହେବାକୁ ଯାଉଛି। ଆମେ ଆଶା କରୁଛୁ ଏ ଇଭେଣ୍ଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ତାଙ୍କର ସ୍ମୁଥ୍ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଯେଉଁ ଯାତ୍ରୀ ଭୁବନେଶ୍ୱର ସାଇଡ଼ରୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନଙ୍କୁ ମାଲତୀପାଟପୁରରୁ ଡାଇଭର୍ସନ୍ କରାହେବ। ମାଲତୀପାଟପୁରରୁ ସେମାନେ ଆରଓବି ହେଇକି, ଗ୍ରିଡ୍ ଷ୍ଟେସନ ହେଇକି ତାଲବାଣିଆରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ଭୁବନେଶ୍ୱର ପଟରୁ ଦୁଇ ଚକିଆ ବାହନରେ ଆସିବା ଲୋକ, ସେମାନେ ମାଲତୀପାଟପୁରରୁ ହେଇକି ବାଟଗାଁ, ବାଟଗାଁରୁ ମଙ୍ଗଳାହାଟ ବାଇପାସ୍ ଦେଇକି ଷ୍ଟର୍ଲିଂରେ ତାଙ୍କର ବ୍ୟାପକ ବ୍ୟବସ୍ଥା ପାର୍କିଂ ପାଇଁ କରାହେଇଛି। ଯେଉଁ ସ୍ପେକ୍ଟେଟର୍ସ କିମ୍ବା ଶ୍ରଦ୍ଧାଳୁମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ, ସେମାନେ ତାଙ୍କର ଗାଡ଼ି ତାଲବାଣିଆରେ ପାର୍କ କରିପାରିବେ। ଯେଉଁ ଶ୍ରଦ୍ଧାଳୁ କିମ୍ବା ସ୍ପେକ୍ଟେଟର୍ସ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ, ସେମାନେ ଷ୍ଟର୍ଲିଂ ସାଇଡ଼ରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ଅରେଞ୍ଜ ପାସ୍ ହୋଲ୍ଡର୍ସମାନଙ୍କ ପାଇଁ ଜେଲ୍ ରୋଡ଼ ପାର୍କିଂ ଆଉ ଶ୍ରଦ୍ଧାବାଲି ପାର୍କିଂରେ ବ୍ୟବସ୍ଥା କରାହେଇଛି। ସିମିଲାରଲି, ବ୍ଲୁ ପାସ୍ ହୋଲ୍ଡର୍ସମାନଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ, ବ୍ଲେସ୍ଡ ସାକ୍ରାମେଣ୍ଟ ଆଉ ଏସ୍ସିଏସ୍ କଲେଜରେ ତାଙ୍କର ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ ସମଗ୍ର ହିସାବରେ ସହଯୋଗ କରନ୍ତୁ, କୋଅପରେଟ୍ କରନ୍ତୁ, ଯେମିତିକି ଓଡ଼ିଶାରେ ହେବାକୁ ଯାଉଥିବା ପ୍ରଥମ ଥର Indian Naval Day Ops event ଏବଂ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ପୁରୀକୁ ଆସିବେ, ସମସ୍ତଙ୍କର ସ୍ମୁଥ୍ ରେଗୁଲେସନକୁ ଆମେ ଏନସିଓର କରିପାରିବୁ।
ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି, ପୁରୀ ରିପୋର୍ଟର। ପିଣ୍ଟୁ, କାଲି ନୌସେନା ଦିବସ ଉତ୍ସବ ପାଇଁ ବ୍ୟାପକ ଆୟୋଜନ ହୋଇଛି, ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ କେମିତି ରହିଛି ପିଣ୍ଟୁ?
ଦେଖନ୍ତୁ ସନିତା, ନିଶ୍ଚିତ ଭାବେ ଆସନ୍ତାକାଲି ଭାରତୀୟ ନୌସେନାର ନୌସେନା ଦିବସ ଯାହାକି ପାଳନ କରାଯିବ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ରହିଛି, ଯେଉଁ ସବୁ ପ୍ରସ୍ତୁତି ରହିଛି ତା ସବୁ ଶେଷ ପର୍ଯ୍ୟାୟରେ। ଅନ୍ୟପଟେ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା ପାଇଁ 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଯାହାକି 14 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଏ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ରାଜଭବନ ଏକ ପ୍ରକାର ସଜେଇ ହେଇଛି। ଆମେ ରହିଛୁ ରାଜଭବନ ସମ୍ମୁଖରେ ଏବଂ ରାଜଭବନରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ଯୋଗାଇ ଦିଆଯାଇଛି, କାହିଁକିନା ମହାମହିମ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିର ଆସିବେ, ଶ୍ରୀମନ୍ଦିରରୁ ଯେଉଁ ରହିଛି ଆୟୁର୍ବେଦିକ ମହାବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ରାଜଭବନ ଆସି ସେଠାକୁ ବ୍ଲୁ ଫ୍ଲାଗ ବିଚ୍କୁ ଯିବେ। ଏ ସମ୍ପୂର୍ଣ୍ଣ ରାଜଭବନ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ସମ୍ପୂର୍ଣ୍ଣ ଭାବେ ରାଜଭବନକୁ ସୁସଜ୍ଜିତ ଭାବେ ରଖାଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ପୁରୀ ଏସ୍ପି ଏହି ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରିଛନ୍ତି। ବିଶେଷ ଭାବେ ଯଦି ଆମେ ଦେଖିବା, ଭୁବନେଶ୍ୱର ଆଡ଼ୁ ଆସୁଥିବା ଚାରିଚକିଆ ଯାନ ମାଳତୀପାଟପୁର ଦେଇ ତାଳବଣିଆରେ ପାର୍କିଂ କରିବ ଏବଂ ଦୁଇ ଚକିଆ ଯାନ ଯେଉଁ ସବୁ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନେ ବାଟଗାଁ ଦେଇ ବାଇପାସରେ ଯାଇ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ ଏବଂ ବ୍ରହ୍ମଗିରି ଆଡ଼ୁ ଆସୁଥିବା ଯେଉଁ ଗାଡ଼ି ଗୁଡ଼ିକ, ସେମାନେ ଷ୍ଟର୍ଲିଂ ନିକଟରେ ଯେଭଳି ଭାବେ ପାର୍କିଂ କରିବାର ବ୍ୟବସ୍ଥା ରହିଛି। ଅନ୍ୟପଟେ ପାସ୍ଧାରୀ ଯେଉଁ ସବୁ ରହିଛନ୍ତି, ସେମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିଲାଗି ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଅନ୍ୟପଟେ ଅରେଞ୍ଜ ପାସ୍ଧାରୀମାନେ ଜେଲ୍ ରୋଡ଼ ଓ ଶରଧାବାଲିରେ ପାର୍କିଂ କରିବେ। ବ୍ଲୁ ଫ୍ଲାଗ ଯେଉଁ ରହିଛି ବିଚ୍ରେ ଯେଉଁ ସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ଯେଉଁ ସବୁ ଅତିଥି କୁହନ୍ତୁ, ପାସ୍ଧାରୀ କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରାଜଭବନ ଦୃଶ୍ୟ ରହିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏହି ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଯେଉଁ ପୁରୀ ଆସିବାକୁ ବ୍ୟବସ୍ଥା ସହିତ ଅନ୍ୟମାନେ ଯେଉଁ ସବୁ ନାଭାଲ ଡେରେ ଯୋଗ ଦେବା ପାଇଁ ଯେଉଁ ସବୁ ଅତିଥିମାନେ ଆସିବେ, ସେମାନଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯାଇଛି।
ସେହିପରି ଦେଖିବା, ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସାଇନେଜ୍ ବୋର୍ଡ ମଧ୍ୟ ଲଗାଯାଇଛି, କାହିଁକିନା କେଉଁ ବ୍ୟକ୍ତିମାନେ କେଉଁ ତରଫକୁ ଯିବେ ତାର ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ବିଶେଷ କରି ଟ୍ରାଫିକ୍ର ବ୍ୟବସ୍ଥା, କ୍ରାଉଡ୍ ମ୍ୟାନେଜମେଣ୍ଟ, ଇଏ ବ୍ୟାପକ ଚ୍ୟାଲେଞ୍ଜ ରହିବ ପୁରୀ ପୋଲିସ ପାଇଁ। ଭାରତୀୟ ନୌସେନା ଦିବସ ପ୍ରଥମ କରି ଓଡ଼ିଶା ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବ। ନିଶ୍ଚିତ ପକ୍ଷେ ଇଏ ଏକ ଐତିହାସିକ ଦିନ ପାଲଟିବ ସାରା ଓଡ଼ିଶା ପାଇଁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ଅନେକ ପର୍ଯ୍ୟଟକ ମଧ୍ୟ ରହିଛନ୍ତି, ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିଲାଗି ଟ୍ରାଫିକ୍ ସମସ୍ୟା ଯେଭଳି ଭାବେ ନ ଉପୁଜିବ, ସେଥିଲାଗି ମଧ୍ୟ ପୁରୀ ଏସ୍ପି ଏକ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରିଛନ୍ତି। ଏବଂ ସ୍ୱତନ୍ତ୍ର ଭାବେ ଯଦି ଆପଣ ଦେଖିବେ, ପୁରୀ ଭୁବନେଶ୍ୱର ରାସ୍ତାରେ ବିଭିନ୍ନ ସ୍ଥାନରେ ସାଇନେଜ୍ ବୋର୍ଡ ମଧ୍ୟ ମରାଯାଇଛି, କେଉଁ ଗାଡ଼ି ଗୁଡ଼ିକ କେଉଁ ସ୍ଥାନରେ ପାର୍କିଂ କରାଯିବ। ଏବଂ ବିଶେଷ କରି ଯେଉଁ ସବୁ ଭିଆଇପି ରୋଡ଼ ରହିଛି, ଅନ୍ୟପଟେ ମହାମହିମଙ୍କର ଗସ୍ତ ଯେଉଁ ରୁଟ୍ ଚାର୍ଟ ରହିଛି, ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଯିବେ ଏବଂ ଭିଆଇପି ରୋଡ଼ ଦେଇ ରାଜଭବନ ଯିବେ ଏବଂ ଅନ୍ୟପଟେ ଆୟୁର୍ବେଦିକ ମହାବିଦ୍ୟାଳୟକୁ ଯିବେ, ଏ ତମାମ ରାସ୍ତା ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି ଏବଂ ବିଶେଷ କରି ଦେଖିବା ଯଦି ଅନେକ ସ୍ଥାନରେ ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି, କାହିଁକିନା ଆଜିଠାରୁ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କାହିଁକି ଆଜି ଅପରାହ୍ନେ ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚିବେ, ଭୁବନେଶ୍ୱରରେ ରହିବା ପରେ ଆସନ୍ତାକାଲି ଯେଭଳି ଭାବେ ପୁରୀକୁ ଆସିବେ, ଇଏ ତମାମ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପୁରୀ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି 85 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ 14 ଜଣ ଏସ୍ପି ର୍ୟାଙ୍କର ଅଫିସର ଏ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏ ତମାମ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା, ତାକୁ ବ୍ଲୁ ବୁକ୍ ଅନୁସାରେ ମଧ୍ୟ ପ୍ରସ୍ତୁତ କରାଯାଇଛି, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ସବୁ ସୁରକ୍ଷା ରହିଛି, ସେ
ନିହାତି ପୁରା ସୁରକ୍ଷା ବଳୟରେ ରହିଛି ପୁରୀ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଇଏ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିବ, ତେଣୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ବହୁତ ବହୁତ ଧନ୍ୟବାଦ।